ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ।
ଓଡ଼ିଶା।
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ, ସ୍ତମ୍ଭକାର ତଥା ଲେଖିକା ଛନ୍ଦା ମିଶ୍ର। ଚାଲନ୍ତୁ, ଆଉ ଡେରି କରିବାନି, ମ୍ୟାଡ଼ାମକୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ଏବଂ ଆଜି ପ୍ରଣାମ ଓଡ଼ିଶାର ଅତିଥି ଆପଣ। ଆପଣଙ୍କ ସହିତ ଆଗକୁ ବହୁତ କଥା ହେବୁ, ଆଲୋଚନା କରିବା, ଆପଣଙ୍କ ଜୀବନ ବିଷୟରେ, ଆପଣଙ୍କ ପ୍ରଫେସନାଲ ଲାଇଫ୍ ବିଷୟରେ ଆଲୋଚନା କରିବା। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ତ ଆପଣ ଗାଇଛନ୍ତି, ଆମେ ଦେଖୁଛୁ। ହେଲେ ଲାଇଭ୍ ଯେହେତୁ ପାଇଛୁ ଆପଣଙ୍କୁ, ସକାଳର ମାହୋଲ ରହିଛି, କିଛି କଥା ହେବା ପୂର୍ବରୁ ଗୋଟେ ସୁନ୍ଦର ଗୀତର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବୁ।
ନିଶ୍ଚୟ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରଥମାଷ୍ଟମୀ, ଆପଣଙ୍କ ଜରିଆରେ ଆପଣମାନଙ୍କ ଦର୍ଶକଙ୍କୁ ବି ଅନେକ ଶୁଭେଚ୍ଛା। ଗୋଟେ ଯେହେତୁ ଆରମ୍ଭ କରୁଛି, ତେଣୁ ଈଶ୍ୱରଙ୍କ ନାଁ ନେଇକରି ଆରମ୍ଭ କରିବି। ଏଇଟା ମୋ ଗୀତ, ମୁଁ ଗାଇଛି ଏ ଗୀତଟି। ତାକୁ ସ୍ୱର ଦେଇଛନ୍ତି ଶ୍ରୀ ମୁରଲୀଧର ଆଉ ଲେଖିଥିଲେ ମନୋରଞ୍ଜନ ମହାପାତ୍ର। ସେ ଗୀତଟି ଗାଉଛି। ତୁମ ଧରରୁ ରଙ୍ଗ ନେଇ ପ୍ରଭୁ, ଏ ସାରା ଜଗତ ଖେଳୁଛି ହୋଲି। ତୁମ ଧରରୁ ରଙ୍ଗ ନେଇ ପ୍ରଭୁ, ଏ ସାରା ଜଗତ ଖେଳୁଛି ହୋଲି। ଧୋଇ ହୋଇଗଲା ସବୁ ରଙ୍ଗ ମୋର, ଧୋଇ ହୋଇଗଲା ସବୁ ରଙ୍ଗ ମୋର, ଯାହାକୁ କେବେ ମୁଁ ସାଇତି ଥିଲି, ଏ ସାରା ଜଗତ ଖେଳୁଛି ହୋଲି, ଏ ସାରା ଜଗତ ଖେଳୁଛି ହୋଲି। ତୁମ ଧରରୁ ରଙ୍ଗ ନେଇ ପ୍ରଭୁ, ଏ ସାରା ଜଗତ ଖେଳୁଛି ହୋଲି।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଯେତେ ଭାବରେ ଆପଣ ଏଇ ଗୀତ ଆରମ୍ଭ କଲେ, ଏମିତି ତ ସକାଳର ମାହୋଲ ରହିଛି, ଏକଦମ ତାଜା କରିଦେଲେ ମାହୋଲକୁ। କିନ୍ତୁ ଲାଗୁଛି ଆପଣଙ୍କ ଗୀତ ଗାଇବା ଗାୟିକି ଷ୍ଟାଇଲରୁ ଲାଗୁଛି କି ଭଗବାନଙ୍କ ରସରେ ଆପଣ ଖୁବ୍ ଭିଜିଛନ୍ତି, ଖୁବ୍ ରଙ୍ଗୀନ ହେଇଛନ୍ତି।
ହଁ, ପୁରା ପୃଥିବୀ ରଙ୍ଗୀନ ହେଇଛି ତାଙ୍କରି ରସରେ।
କିନ୍ତୁ ଆପଣଙ୍କର ଏଇ କନେକ୍ସନଟା କେମିତି ଆସିଲା ହଠାତ୍ ଏଇ ଚିନ୍ତାଧାରା ଆପଣଙ୍କ ମନକୁ?
ବୋଧହୁଏ ତାଙ୍କରି କୃପା। ସେ ତ ଯେଉଁ ମାନେ ତାଙ୍କ ଇଚ୍ଛା ନହେଲେ ଯଦି ପତ୍ର ନ ହଲୁଛି, ମୁଁ କିଏ କହିବି ଯେ ମୁଁ ଏମିତି କରିଦେଲି ବା ସେମିତି କରିଦେଲି? ନିଶ୍ଚୟ ତାଙ୍କରି କିଛି କୃପା ଅଛି ଯେଉଁଥିପାଇଁ ଭଲ ଲାଗେ ତାଙ୍କୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଢେଙ୍କାନାଳର ଝିଅ, ସେଇଠି ଆପଣଙ୍କର ସ୍କୁଲିଂ ଏବଂ ପାଠପଢ଼ା ପ୍ରାୟତଃ ଆପଣଙ୍କର ସେଇଠି ଶେଷ ହୋଇଛି। କିନ୍ତୁ ଯେତେବେଳେ ସଙ୍ଗୀତର କଥା କହିବା, ଆପଣ ତ ଲେଖିକା, ସ୍ତମ୍ଭକାର ମଧ୍ୟ, ତା ସହିତ ଯେତେବେଳେ କଣ୍ଠଶିଳ୍ପୀର କଥା ଆସୁଛି, ସେଇ ମୂଳଦୁଆଟା କେବେ ପଡ଼ିଲା?
ଗୀତ, ସଙ୍ଗୀତ ଏସବୁ ହେଉଛି ମାନେ ଗୋଟିଏ ଗୋଟିଏ ଈଶ୍ୱରୀୟ ଆଶୀର୍ବାଦ। ଯେତେବେଳେ ଛୋଟ ଥିଲି, ଘରେ ବାପା ହେଉଛନ୍ତି ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ଶିଷ୍ୟ। ତ ତାଙ୍କଠୁ ସେ ଗୀତ ଶିଖୁଥିଲେ, ମା ଗୀତ ଗାଉଥିଲା, ଭାଇ ଭଉଣୀ ସମସ୍ତେ ଗୀତ ଗାଉଥିଲେ। ତ ଗୀତ ଗାଇବାକୁ ଇଚ୍ଛା ଥିଲା। ଆଉ ସ୍କୁଲରେ, କଲେଜରେ କେତେବେଳେ ଏମିତି ଛୋଟିଆ ମୋଟିଆ, ଢେଙ୍କାନାଳରେ ତ ଏତେ ନାହିଁ, ସଙ୍ଗୀତ ପାଇଁ ଏତେ କିଛି ନାହିଁ, ଏବେ ଏବେ ହେଲାଣି, ସେତେବେଳେ ନଥିଲା। ତ ଯେତେବେଳେ କମ୍ପିଟିସନରେ ମିଶୁଥିଲି, କିଛି ପ୍ରାଇଜ୍ ନେଇକିରି ଆସୁଥିଲି, ଖୁସି ଲାଗୁଥିଲା, ସବୁ ଥିଲା। ତାପରେ ଯେତେବେଳେ ଆମେ ବେଲପାହାଡ଼ ଗଲୁ, ଛୁଆମାନେ ସେତେବେଳେ ଛୋଟ ଛୋଟ ଥିଲେ, ବାହାଘର ସରିଯାଇଥିଲା, ଛୁଆମାନେ ସ୍କୁଲ ଯାଉଥିଲେ, ଛୁଆମାନଙ୍କୁ ଗୀତ ଶିଖେଇବାକୁ ସାର୍ ଆସିଲେ ଶିଖେଇବା ପାଇଁ।
ତ ସେ ଯେତେବେଳେ ଛୁଆମାନଙ୍କୁ ଶିଖେଇଲେ, ଛୁଆମାନେ, ସାର୍ ଗଲା ପରେ ଛୁଆମାନଙ୍କୁ ଟିକେ ଗାଇଡ଼ କରିବି ମୁଁ, ତେଣୁ ମୁଁ ବସିଲି ସାର୍ଙ୍କ ପାଖରେ। ଛୁଆମାନେ ଯେତେବେଳେ ଶିଖିଲେ, ଛୁଆ ଶିଖିଲେନି, ମୁଁ ଶିଖିଲି। ତ ସେ ଗୀତ ଯେତେବେଳେ ଶିଖିଲି, ମୋତେ ବହୁତ ଲୋକ କମେଣ୍ଟ ବି କରିଛନ୍ତି, ଆରେ ତାକୁ ଶିଖାଅ, ତମେ କ'ଣ ଗୀତ ଗାଉଛ, ତମେ କ'ଣ ଶିଖୁଛ? ମୁଁ କହିଲି, ନାଇଁ ନାଇଁ, ମୁଁ ଶିଖୁଛି ଏଥିପାଇଁ ଯେ ଯଦି ବାଇଚାନ୍ସ ମରିଗଲି ତାହେଲେ ଅତୃପ୍ତ ହେଇକି ମରିବିନି, ମୁଁ ଶିଖିଛି ଟିକେ ଗୀତ ବୋଲି କହିବି। ଆଉ ଏମିତି ହେଇକିରି ଚାଲିଥିଲା। ଯେତେବେଳେ ଭୁବନେଶ୍ୱର ଆସିଲି, ପ୍ରପର ପ୍ଲାଟଫର୍ମ ପାଇଲି ସେଥିପାଇଁ। ଆଉ ବାକି ସବୁ ଈଶ୍ୱରଙ୍କ କୃପା।
କିନ୍ତୁ ପ୍ଲାଟଫର୍ମ କିଏ ଯୋଗେଇଥିଲେ? ଆପଣ ଗୀତ ସାର୍ଙ୍କ ଠାରୁ ଶିଖିଲେ, ଯେଉଁମାନେ ଆସୁଥିଲେ ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କଠାରୁ ଶିଖିଲେ, କିନ୍ତୁ ଗୋଟେ ପ୍ରଫେସନାଲ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ହେବା ଆଉ ସେ ସ୍କୋପ୍ ଦେବା, କେମିତି ସେ ପ୍ଲାଟଫର୍ମ ଆପଣଙ୍କୁ ମିଳିଥିଲା?
ଆକ୍ଚୁଆଲି ଗୋଟେ କମ୍ପିଟିସନଟେ ହେଉଥିଲା, ଲତା ମଙ୍ଗେଶକର ସଙ୍ଗ କମ୍ପିଟିସନ ହେଉଥିଲା। ମୁଁ ଦୁଇ ଛୁଆଙ୍କୁ ନେଇକି ଯାଇଥିଲି ସେଇଠି ତାଙ୍କ କମ୍ପିଟିସନରେ ମିଶେଇବି ବୋଲି। ତ ଦେଖିଲି ସେଠି କିଛି ଏଜ୍ ଲିମିଟ୍ ନାହିଁ, ତିନିଟା ଗ୍ରୁପ୍ କରିଦେଇଛନ୍ତି, 18ରୁ ଉର୍ଦ୍ଧ୍ୱ ବୋଲି ଗୋଟେ ଗ୍ରୁପ୍ ଅଛି। ତ ସମ୍ଭାବନା ବୋଲି ଗୋଟିଏ ସଂସ୍ଥା, ଯେଉଁଥିରେ ବର୍ତ୍ତମାନ ମୁଁ ଅଛି ବି, ତ ସେ ସଂସ୍ଥା ଆୟୋଜନ କରୁଥିଲା। ଯେତେବେଳେ ମୁଁ ସେଇଠି ଗୀତ ଗାଇଲି ଆଉ ଲତା ମଙ୍ଗେଶକରଙ୍କର ଗୋଟେ ଆମ୍ରପଲ୍ଲୀର ଗୋଟେ ଏରି ଜାନେ ନା ଦୁଙ୍ଗି ବୋଲି ଗୋଟେ କ୍ଲାସିକାଲ ଗୀତ ଥିଲା, ସେ ଗୀତଟି ଗାଇଲି।
ବହୁତ ସୁନ୍ଦର ଗୀତ। ସେଇଥିରୁ ଦି ଲାଇନ୍ ଏବେ ଶୁଣିବାକୁ ଚାହିଁବି ମ୍ୟାଡ଼ାମ। ବହୁତ ସୁନ୍ଦର ଗୀତ। ଆଉ ଏମିତି ବି ଲତାଜୀଙ୍କ ଗୀତ ଗୋଟେ ଗୀତ ତ ଚୁଜ୍ କରିବା ବଡ଼ ମୁସ୍କିଲ, କାରଣ ଏତେ ଗୀତ ସବୁ ଏଭରଗ୍ରୀନ୍ ଗୀତ ତାଙ୍କର।
ଆଜ୍ଞା, ତ ସେଇ ଗୀତଟି ଗାଇକିରି ମୁଁ ଯେତେବେଳେ ଫାଷ୍ଟ ହେଇଗଲି, ସେମାନେ କହିଲେ ଆପଣ ତ ଫଙ୍କସନକୁ ଆସିବେ, ଆୱାର୍ଡ଼ ନେବେ, ଦୁଇଟା ଗୀତ ଗାଇକି ବି ଯିବେ। ତ ସେଇଟା ଗୋଟେ ବଡ଼ ଫଙ୍କସନଟେ ଥିଲା। ତ ସେଠି ଯେତେବେଳେ ଗୀତ ଗାଇଲି, ତାପରକୁ ତାପର ଚାଲିଛି ଧୀରେ ଧୀରେ।
କିନ୍ତୁ ଯୋଉ ଗୀତ ଲତାଜୀଙ୍କର ଆପଣ ମନେ ପକେଇଲେ, ସେ ଗୀତ ମନେ ଅଛି? ଦି ଲାଇନ୍ ଗାଇ ହବ ଏବେ ନା ନାହିଁ?
ହଁ, ଚେଷ୍ଟା କରୁଛି, କ'ଣ ହବ ଜାଣିନି।
ଓକେ।
एरी जाने ना दूंगी, एरी जाने ना दूंगी, मैं तो अपने रसिक को नैनों में रख लूंगी, पलकें मूंद मूंद, एरी जाने ना दूंगी, एरी जाने ना दूंगी।
ମୁଁ ଆଗକୁ ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବି, କିନ୍ତୁ ୟା ଭିତରେ ଯେତିକି ଆମେ ଆଲୋଚନା କରିସାରିଲେଣୁ, ଆପଣ ସେମିତି ବହୁତ ମହିଳାଙ୍କ ପାଇଁ ବୋଧହୁଏ ଆଦର୍ଶ ହେବେ, ଯେଉଁମାନେ ଭାବନ୍ତି କି ବାହାଘର ହେଲା ପରେ ଘର ଜଞ୍ଜାଳ ଭିତରେ ତାଙ୍କର ଯେଉଁ ପ୍ୟାସନ୍ ଥାଏ, ଭିତରେ ଯେଉଁ ସ୍ୱପ୍ନ ଥାଏ, ଇଚ୍ଛା ଥାଏ, ସିଏ କେଉଁଠି ନା କେଉଁଠି ଘରର କର୍ତ୍ତବ୍ୟ ଭିତରେ, ଜଞ୍ଜାଳ ଭିତରେ ସିଏ ଲୁଚିଯାଏ, ହଜିଯାଏ। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ମ୍ୟାଡ଼ାମ୍, ଗୋଟେ କଥା କହିବି, ଇଚ୍ଛା ଅଛି ମାନେ ଉପାୟ ଅଛି। ଖା ଭୁଞ୍ଜ ଗିଳ ଭଳିଆ କଥା। ସେଇ 24 ଘଣ୍ଟା ସମସ୍ତଙ୍କ ପାଖରେ। କିଏ ଟିଭି ଦେଖି ସାରୁଛି, କିଏ ସପିଂ କରି ସାରୁଛି, କିଏ ବୁଲାବୁଲି କରୁଛି, କିଏ କାମରେ ଲଗାଉଛି। ଆଉ ଏଇ ଯେଉଁ କଥାଟା କହିଲେ, ବାହାଘର ପରେ ସାଧାରଣତଃ ଭାଗ୍ୟଟା ବନ୍ଦ ହେଇଗଲା ବୋଲି ଆମେ ଭାବେ ମହିଳାମାନଙ୍କ କ୍ଷେତ୍ରରେ।
ମହିଳାଙ୍କ କ୍ଷେତ୍ରରେ।
କେତେକ କ୍ଷେତ୍ରରେ ତ ଏଇଟା ଦୁର୍ଭାଗ୍ୟ ବୋଲି କହିବି, ନହେଲେ ବହୁତ କ୍ଷେତ୍ରରେ ମହିଳାମାନେ ନିଜେ ନିଜକୁ ଅବହେଳା କରିଦିଅନ୍ତି।
ହଁ, ନିହାତି, ସେଇଟା କୋଉଠି ନା କୋଉଠି ଏଇଟା ବି
ଆପଣ ଦେଖନ୍ତୁ, ଯେତେବେଳେ ଝରଣାଟେ ବାହାରୁଛି ନା, ଯେତେବେଳେ ସେ ପାହାଡ଼ ଫଟେଇକିରି, ପଥର ଫଟେଇକିରି, ପାଣିର କେତେ ଶକ୍ତି, ସେ ପଥରକୁ ଫଟେଇକିରି ବାହାରୁଛି, ଯେତେବେଳେ ଆପଣଙ୍କ ପାଖରେ ଇଚ୍ଛା ଅଛି, ଆପଣଙ୍କୁ ଉପାୟ ନିଶ୍ଚୟ ମିଳିବ।
ନିହାତି। ଆଉ ଗୋଟେ କଥା ଯଦି କହିବା, କାହିଁକିନା ପିଲା ହେଇଗଲା ପରେ ସେମାନେ ଭାବନ୍ତି ଯେ ଆମର ଦାୟିତ୍ୱ ଆହୁରି ବଢ଼ିଗଲା, ତ ଛୁଆମାନଙ୍କୁ ନେଇକି ମଧ୍ୟ ସେମାନେ ଟିକେ କନସିୟସ୍ ହେଇଯାଆନ୍ତି ଯେ ନାଇଁ, ଆମେ ଆମ କାମଟାକୁ ସାକ୍ରିଫାଇସ୍ କରିଦେବା, ପିଲାମାନଙ୍କ ଉପରେ ବେଶୀ ଧ୍ୟାନ ଦେବା। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସବୁକୁ ଆପଣ ମ୍ୟାନେଜ୍ କରୁଛନ୍ତି, ଛୁଆଙ୍କ କଥା ଦେଖୁଛନ୍ତି, ତା ସହିତ ନିଜେ ବର୍ତ୍ତମାନ ସଙ୍ଗୀତକୁ ଅଧିକ ଧ୍ୟାନ ଦେଉଛନ୍ତି, ତା ସହିତ ଲେଖାଲେଖି ମଧ୍ୟ କରୁଛନ୍ତି। ସେ ଯେଉଁ ବାଲାନ୍ସ କରୁଛନ୍ତି, ସେ ଜିନିଷଟା ଟିକେ ଜଣାଇବେ ଆମକୁ।
ମୁଁ ଗୋଟେ କଥା କହୁଛି, ମୋର ପ୍ରଥମ ପ୍ରାୟୋରିଟି ହେଉଛି ମୋର ପରିବାର, ତାପରେ ମୋର ନିଶା ପେସା, ମୋର ସଉକି କିଛି ବି ଆପଣ କୁହନ୍ତୁ, ମୋର ପ୍ରଥମ ପ୍ରାୟୋରିଟି ହେଉଛି ମୋର ପରିବାର। ଯେତେବେଳେ ପରିବାରଟା ଭଲ ନ ରହିବ, ମୁଁ ଯେତେ ଯାହା କରେ ମୋର ମାନସିକ ଶାନ୍ତି ରହିବନି। ମାନସିକ ଶାନ୍ତି ନ ରହିଲେ ମୋର ସବୁ କାମ ଉପରେ ତାର ପ୍ରଭାବଟା ପଡ଼ିବ, ସବୁ ଜିନିଷ ଡିଷ୍ଟର୍ବଡ ହେଇଯିବ। ତ ମୋର ପ୍ରଥମ ପ୍ରାୟୋରିଟି ଯେତେବେଳେ ପିଲାମାନେ, ମୋ ପିଲାମାନଙ୍କ କାମ ସାରିଲି, ସେଇ 24 ଘଣ୍ଟା ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କ ଟିଭିକୁ ଆସିଛି, ବଟ୍ ମୁଁ ରଖିନି ଟିଭି ଘରେ। ମୋର ଘରେ ଟିଭି ନାହିଁ। ମୋତେ ଲୋକ କହନ୍ତି ଯେ କେମିତି ଟିଭି ନାହିଁ, ମାନେ ହେଇଗଲାଣି 17 ବର୍ଷ ହେଇଗଲାଣି, ଘରେ ଟିଭି ନାହିଁ। ତ ମୋ ସମୟଟା ମୁଁ ଏଇଭଳିଆ ସାରିବାକୁ ଚାହିଁଲି।
ଆଜ୍ଞା ଆଜ୍ଞା
ମୁଁ ମୋ ଲେଖାରେ ମୁଁ ମନୋରଞ୍ଜନ ପାଏ, ମୋର ଗୀତ ଗାଇବାରେ ମୁଁ ମନୋରଞ୍ଜନ ପାଏ। ଛୁଆମାନେ ଗଲା ପରେ, ଇଏ ଅଫିସ୍ ଗଲା ପରେ ମୁଁ ଗୀତ ରିଆଜ କରେ। ସାଧାରଣତଃ ଲୋକ ସକାଳୁ ଉଠିକିରି କରନ୍ତି, କିନ୍ତୁ ସକାଳେ ମୋ ପାଇଁ ତ ବହୁତ କାମ। ପିଲାମାନେ ସାନ ଅଛନ୍ତି, ସେମାନେ ଖାଇବେ, ଇଏ ଅଫିସ୍ ବାହାରିବେ, ବଡ଼ ପରିବାର, ଘରେ ସବୁବେଳେ ପ୍ରାୟ ସମୟରେ ଗେଷ୍ଟ ଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସେମାନଙ୍କ କଥା ବୁଝି ସାରିଲା ପରେ ଯେତେବେଳେ ମନଟା ଶାନ୍ତି ହେଇଯିବ ଯେ ସବୁ କାମ ମୋର ସରିଲା, ବର୍ତ୍ତମାନ ମତେ ମୁଁ ଦେଖିବି, ସେତେବେଳେ ମୋ କଥା ମୁଁ
କିନ୍ତୁ ଯେତେବେଳେ ନ୍ୟାଚୁରାଲି ଯେତେବେଳେ ଗୋଟେ ମହିଳା ବାହାଘର ପରେ ନିଜର ପ୍ୟାସନକୁ ଫୁଲଫିଲ୍ କରିପାରୁଛି, ନିଜର ସ୍ୱପ୍ନ ସାକାର କରିପାରୁଛି, ତ କୋଉଟା କୋଉଠି ଏଇଠି ଅନୁଭବ କରିବା ସ୍ୱାଭାବିକ କଥା କି ଆପଣଙ୍କର ଇନଲଜ୍, ସ୍ୱାମୀ ସମସ୍ତେ ବହୁତ
ନିଶ୍ଚୟ। ମୁଁ ସେଇ କଥା ହିଁ କହିଲି ଆପଣଙ୍କୁ, ଯେଉଁ ଟିକେ ଆଗରୁ ଆପଣଙ୍କୁ କହିଲି ଯେ କେତେକଙ୍କ କ୍ଷେତ୍ରରେ ସେଟା ଦୁର୍ଭାଗ୍ୟ ହେଇଯାଏ ଯେ ସେ ସ୍ୱାମୀଟି ବା ସେ ଶାଶୁଘର ଲୋକେ ଝିଅଟିକୁ ତାର ସ୍ୱପ୍ନ ପୂରଣ କରିବା ପାଇଁ ତାକୁ ସହଯୋଗ କରନ୍ତିନି।
ସହଯୋଗ
ମୋର କହିବା କଥା, ଆମକୁ ସେଇଠି ତାଙ୍କୁ ନିଜ ବିଶ୍ୱାସକୁ ନେଇକରି ତାଙ୍କୁ ବୁଝେଇବାର ଅଛି ଯେ ମୁଁ କୌଣସି ଭୁଲ କାମ କରୁନାହିଁ, ମୁଁ ତମମାନଙ୍କୁ ଘରକୁ ହେଳା କରୁନାହିଁ, ତାପରେ ମୁଁ ସମୟ କାଢ଼ୁଛି। ମୁଁ ଏମିତି ବହୁତ ମହିଳାଙ୍କୁ ଜାଣିଛି ଯେଉଁମାନେ ନିଜର ସବୁ କିଛି ସାଙ୍ଗରେ ଏଇସବୁ ଜିନିଷ କରୁଛନ୍ତି। ଆପଣଙ୍କୁ ସେ ଗୋଟିଏ କଥା ମୁଁ କହିବି ଯେ ସମସ୍ତଙ୍କ ପାଖରେ 24 ଘଣ୍ଟା, ସିଏ ଆଇନଷ୍ଟାଇନ୍ ହୁଅନ୍ତୁ, ମୁଁ ହୁଏ, କେହି ବି ହଉ, ସମସ୍ତଙ୍କ ପାଖରେ 24 ଘଣ୍ଟା। 24 ଘଣ୍ଟାକୁ କିଏ କେମିତି ଉପଯୋଗ କରୁଛି।
କିନ୍ତୁ ଫ୍ୟାମିଲି ବାଦ, କର୍ତ୍ତବ୍ୟ ବାଦ ଏବଂ ଲେଖା ଆଉ ଗୀତ ଗାଇବା, ଏ ଦୁଇଟା ଭିତରୁ ଆପଣ ସବୁଠୁ ଅଧିକା ଆତ୍ମତୃପ୍ତି କୋଉଥିରେ ପାଆନ୍ତି? ଲେଖିବାରେ, ସ୍ତମ୍ଭ ଲେଖିବାରେ, ବହି ଲେଖିବାରେ, କଲମ ଲେଖିବାରେ ନା ଗୀତ ଯେତେବେଳେ ଷ୍ଟେଜ୍ ଉପରେ ଗାଆନ୍ତି?
ସତ କହିବି
ମୁଁ ତ ଭାବୁଛି ବୋଧେ ଈଶ୍ୱରଙ୍କ ପାଖେ ଯେତିକିବେଳେ ନିଜକୁ ସମର୍ପଣ କରୁଥିବେ, ସେତିକିବେଳେ ବହୁତ ଶାନ୍ତି ପାଉଥିବେ।
ଦୁଇଟା ଯାକ ମୋର ଈଶ୍ୱରଙ୍କ ପ୍ରତି ସମର୍ପିତ। ଆଉ ସତ କହୁଛି ଯେ ଆପଣଙ୍କର ଏଇ କୋଶ୍ଚିନ୍ ମୋତେ ଦ୍ୱନ୍ଦ୍ୱରେ ପକେଇ ଦେଉଛି, ମୁଁ କୋଉଟାକୁ ଉତ୍ତର ଦେବି। ମୋର ଏଇ ଆଖିଟି ଭଲ କି ଏଇ ଆଖିଟି ଭଲ? ମୋ ପାଇଁ ଦୁଇଟି ଆଖି ମୂଲ୍ୟବାନ, ଈଶ୍ୱରଙ୍କ କୃପା।
ନିହାତି ସବୁ ଗୁଣ ବି ଭରିକି ଦେଇଛନ୍ତି ଆପଣଙ୍କୁ ଯେ ଆପଣ ପରିବାରକୁ ମଧ୍ୟ ସମ୍ଭାଳୁଛନ୍ତି ଏବଂ ନିଜ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କୁ ଭଲ ପାଇବାକୁ ମଧ୍ୟ ଆପଣ ସାଉଁଟିଛନ୍ତି, ସେମାନଙ୍କୁ ମଧ୍ୟ ଏଣ୍ଟରଟେନ୍ କରାଉଛନ୍ତି ନିଜ ଗୀତ ମାଧ୍ୟମରେ। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଲେଖାଲେଖି କଥା ଆସୁଛି, ଆପଣଙ୍କ ମାଇଣ୍ଡକୁ ସେ ଜିନିଷଟା ଆସେ କେମିତି? ଯେତେବେଳେ ଖାଲି ସମୟ ବସନ୍ତି, ସେ ସମୟରେ କିଛି ଭାବିକି ଲେଖନ୍ତି ନା ଆପଣଙ୍କୁ କିଛି ଗୋଟେ ସେମିତି ସିଚୁଏସନକୁ ଆପଣେଇବା ପାଇଁ ପଡ଼େ?
ପ୍ରକୃତରେ ଲେଖାଟା ଶବ୍ଦ ଗୁଡ଼ା ଆସନ୍ତି, ତାଙ୍କୁ ଯଦି ସାଙ୍ଗେ ସାଙ୍ଗେ ଧରି ନ ପକେଇଲି ସେମାନେ ଖସିଯାଆନ୍ତି। ଠିକ୍ ଅଛି, ତ ଯେତେବେଳେ ମନେ ପଡ଼ିଲା କିଛି ଗୋଟେ ଲେଖିଦେଲି, ଗୋଟେ ଡାଏରୀରେ ଟିକେ ଖାଲି ରଫ୍ରେ ମାରିଦେଲି, ତାରି ଉପରେ ମନ ଭିତରେ ଚାଲିଥିବ, ଯେତେବେଳେ ସମୟ ପାଇଲି ସେଇଟାକୁ ବାହାରିଗଲା, ସେଇଟା ଗୋଟେ ଲେଖା ହେଇକିରି, ଗପ ହଉ, କବିତା ହଉ ବା ସ୍ତମ୍ଭ ହଉ। ଆଉ ମୁଁ ସାଧାରଣତଃ ଚେଷ୍ଟା କରିଛି ମୋ ଦ୍ୱାରା ଯେତିକି ସମ୍ଭବ ମୋର ଚାରିପାଖର ପୃଥିବୀକି ସଜାଡ଼ିବା ପାଇଁ। କେତେ ପାରିଛି, କେତେ ନ ପାରିଛି ସେଇଟା ଈଶ୍ୱର କହିବେ, ମୁଁ ଚେଷ୍ଟା କରିଛି।
ମ୍ୟାଡ଼ାମ୍, ଲେଖାକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ଜଣେ ଲେଖିକା ହିସାବରେ କେତେ ଅନୁଭବ କରନ୍ତି କି ଗୋଟେ ଲେଖାର ପ୍ରଭାବ ସୋସାଇଟି ଉପରେ କେତେ ଥାଏ? ଆମେ ଲେଖାକୁ ପଢ଼ିକି ବହୁତ କିଛି ଶିଖିଥାଉ, ବହୁତ କିଛି ଜିନିଷକୁ ଅନୁଭବ କରିଥାଉ, କିନ୍ତୁ ବାସ୍ତବରେ ଯେଉଁ ପରିବର୍ତ୍ତନର ଆଶା ଗୋଟେ ଲେଖିକା ରଖିଥାଏ କି ବା ଲେଖକ ଜଣେ ରଖିଥାଏ, ତା ଲେଖାକୁ ନେଇକି କିଛି ପରିବର୍ତ୍ତନ ହେବ, କିଛି ବିପ୍ଳବ ହେବ, ତାକୁ ଆପଣ ଦେଖନ୍ତି ସୋସାଇଟି ଉପରେ ସେତିକି ପ୍ରଭାବ ପକାଏ ଲେଖା?
ମ୍ୟାଡ଼ାମ୍, ଆପଣଙ୍କ କଥାଟା କେବଳ ଲେଖାକୁ ଆପଣ ସୀମିତ କରିଦିଅନ୍ତୁନି। ସାହିତ୍ୟ ଗୋଟେ ବହୁତ ଭାଷ୍ଟ ଜିନିଷ। ସାହିତ୍ୟରେ ଆପଣଙ୍କର ସିନେମା ଆସୁଛି, ସାହିତ୍ୟରେ ଗୀତ ଆସୁଛି, ସାହିତ୍ୟରେ ସବୁକିଛି ସାହିତ୍ୟ। ସାହିତ୍ୟ କ'ଣ? ଯିଏ ସହିତ ରହେ, ଆମ ସହିତ ଯିଏ ରହେ ସେ ହେଉଛି ସାହିତ୍ୟ। ଆଉ ଯିଏ ହିତ କରେ, ସହିତ ରହେ ଆଉ ହିତ କରେ, ସେ ହେଉଛି ସାହିତ୍ୟ। ଏଇଟା ହେଉଛି ସାହିତ୍ୟ। ତ ଯେତେବେଳେ ଆମ ଚାରିପଟରେ ଗୋଟେ ଗୀତ ବାଜୁଛି, ମୁଁ କିଛି ଦିନ ତଳେ ଲେଖିଥିଲି ଯେ ABCD कर ली बहुत, अच्छी बातें कर ली बहुत, अब करूँगा तेरे साथ गंदी बात। ମୁଁ ABCD କଲି ମାନେ ପାଠ ପଢ଼ିଲି, अच्छी बातें କରିଲି, ବହୁତ କିଛି ଭଲ କାମ ବି କଲି, ଏବେ କିନ୍ତୁ କରିବି ଗନ୍ଦି ବାତ। ତ ମୋତେ ଶିକ୍ଷା କ'ଣ ଶିଖେଇଲା? ଠିକ୍ ଅଛି। ତ ଯେତେବେଳେ ସମାଜଟା ସାହିତ୍ୟ ଭିତରେ, ଆଉ ସାହିତ୍ୟ ଭିତରେ ସମାଜ, ସମାଜ ଭିତରେ ସାହିତ୍ୟ, ଉଭୟ ଉଭୟଙ୍କୁ ଦେଖିବେ, ସେତେବେଳେ ସମାଜଟା ସୁଧୁରିବ। ଆଜି ଆପଣ ଯେତେବେଳେ ମାର୍ଗଶିର ମାସ, ଏଇଠି ମୁଁ ବସିଛି, ଆମେ ମାର୍ଗଶିର ମାସ ଗୁରୁବାର କରୁଛେ, ତା ଦେହରେ କ'ଣ ଆମକୁ ଶିଖା ହେଇଥିଲା? ତା ଦେହରେ ଶିଖା ହେଇଥିଲା ପରିଷ୍କାର ରହିବାଟା ହେଉଛି ଶ୍ରୀ, ଲକ୍ଷ୍ମୀ କ'ଣ ନା ଯେଉଁଠି ପରିଷ୍କାର ଥାଏ ସେଇଠିକି ଲକ୍ଷ୍ମୀ ଯାଆନ୍ତି। ପରିଷ୍କାର ମାନେ କେବଳ ଘରଦ୍ୱାର ନୁହେଁ, ଆମ ମନ ଭିତର ବି। ଆମ ମନ ଭିତରେ ଅନ୍ୟ ପ୍ରତି ଈର୍ଷା, ହିଂସା, ଦ୍ୱେଷ ଏଇସବୁ ଯେଉଁ ଜିନିଷ ଅଛି, ଛୁଆଁ ଅଛୁଆଁ ଏଇସବୁ ଜିନିଷ ତ ଶିଖେଇଥିଲେ ବଳରାମ ଦାସ ଯେ ଶ୍ରୀମନ୍ଦିର ଭିତରକୁ ସମସ୍ତେ ପଶିବେ, ଶ୍ରୀୟା ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ହେଲେ ବି ତା ପାଖରୁ ଲକ୍ଷ୍ମୀ ଗଲେ। ମୁଁ ଜାଣିଲି, ପଢ଼ିଲି ଯେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଯାଇଥିଲେ, କିନ୍ତୁ ମୋ ଘରକୁ ଯଦି କିଏ ଗୋଟେ ଛୋଟ ଜାତି ଆସିଲା, ମୁଁ କହୁଛି ଆରେ ସିଏ ଏଠି ବସିଗଲା, ସିଏ ଏଇ କପ୍ଟାରେ ପିଇଲା, ଠିକ୍ ଅଛି, ତାକୁ ଫୋପାଡ଼ି ଦିଅ। ଆମ ମନରେ ଆଜି ବି ଏଇ କୁସଂସ୍କାର ଆଜି ବି ପୂରି ରହିଛି। ତ ସେ ସାହିତ୍ୟ କେବଳ ଲୋକ ଦେଖାଣିଆ, ସେ ଚିତା ପକାରେ କେବଳ ଝୋଟି ପକେଇକିରି ଧାନ ବେଣ୍ଟ ସଜେଇବାରେ ସେଟା ନ ସରୁ, ପ୍ରକୃତ ତଥ୍ୟଟାକୁ ଆମେ ଗ୍ରହଣ କରିବା କଥା। ଆଉ ତାକୁ ଯେମିତି କହିଲି ଆପଣଙ୍କୁ ଗୀତ କଥା, ସେମିତି ଆମେ ଦେଖୁଛେ ଭଲ ଭଲ ସିନେମା ଆସୁଛି, ଖରାପ ଖରାପ ସିନେମା ବି ଆସୁଛି। ସାଧାରଣତଃ କ'ଣ ହୁଏ, ଫୁଲ ଉପରେ ମହୁମାଛି ଗୋଟିଏ ଯୋଡ଼ିଏ ବସିବେ, କିନ୍ତୁ ମଇଳା ଉପରେ ଶହ ଶହ ମାଛି ଭଣ ଭଣ ହେବେ। ଖରାପ ପ୍ରତି ମଣିଷର ଆକର୍ଷଣ ଅଧିକ। ତଳକୁ ଯିବାଟା ସହଜ। ପାହାଡ଼ ଯେତେବେଳେ ଚଢ଼ୁଛେ ବା ପାହାଚ ଯେତେବେଳେ ଆମେ ଚଢ଼ୁଛେ, ତଳକୁ ଓହ୍ଲେଇବା ସହଜ, ଉପରକୁ ଚଢ଼ିବା କଷ୍ଟ। ଠିକ୍ ସେମିତି ଜୀବନଟା ସେମିତି, ଆମେ ଯେତେ ଯେତେ ଉପରକୁ ଉଠିବା, ଚେତନାର ଯେତେ ଉତ୍ତରଣ ଘଟିବ, ଆମକୁ କଷ୍ଟ ହେବ, କିନ୍ତୁ ଆମକୁ ସେଟା କରିବାର ଅଛି। କାହିଁକିନା ଆମେ ମଣିଷ, ଆମେ ଜାଣୁଛେ ଯେ ଆମକୁ କ'ଣ କରିବାର ଅଛି, କୋଉଟା ଠିକ୍ କୋଉଟା ଭୁଲ।
ମ୍ୟାଡ଼ାମ୍, ଏଇ ଯେଉଁ କଳା ଆପଣଙ୍କ ଭିତରେ ଅଛି, ଲେଖିବା ବା ଷ୍ଟୋରି ଟେଲିଂ କଥା କୁହନ୍ତୁ କିମ୍ବା ଗୀତ ଗାଇବା କୁହନ୍ତୁ, ଆପଣଙ୍କ ପିଲାମାନେ ଆପଣଙ୍କ କଳାରୁ କିଛି କିଛି ନେଇଛନ୍ତି ନା ନାଇଁ, ତାଙ୍କର ଏମ୍ ଅଲଗା?
ଆଜ୍ଞା, ମୋ ଝିଅ ଭଲ ଲେଖେ, ସେ କିନ୍ତୁ ଇଂଲିଶରେ ଲେଖେ। ଆଉ ଯଦିଓ 10th ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଲା ଆଉ ଓଡ଼ିଆ ବହୁତ ଭଲ ଜାଣିଛି, ମୁଁ ଅନେକ ସମୟରେ କୌଣସି ଶବ୍ଦ ଯଦି ମନେ ନ ପଡ଼ିଲା ମୁଁ ତାକୁ ବି ପଚାରେ। ଆଉ ମୋ ପୁଅ ଗୀତ ଗାଏ।
ଆପଣ ମଧ୍ୟ ଛୋଟବେଳେ ଲେଖାଲେଖି କରୁଥିଲେ? ସେ ଛୋଟ ବେଳୁ ହିଁ ଆପଣ ସ୍କୁଲ ଟାଇମରୁ ହିଁ ଲେଖାଲେଖି
ମୁଁ ଲେଖାଲେଖି କରୁଥିଲି, କିନ୍ତୁ ବିଧିବଦ୍ଧ ଭାବେ ଲେଖିକା ହିସାବରେ ଆରମ୍ଭ କଲି ଭୁବନେଶ୍ୱର।
କିନ୍ତୁ ସେତେବେଳେ ଘରେ ଯୋଉ ସିଚୁଏସନ ଥିଲା, ବଡ଼ ଫ୍ୟାମିଲି ଭିତରେ, ସେତେବେଳେ ଟିକେ ଏତେ ସ୍କୋପ ମିଳୁନଥିଲା ବାହାରକୁ ଆସିବାର,
ଲାଜ ଲାଗୁଥିଲା, ଇଏ କ'ଣ ଗୋଟେ ଲେଖୁଛି, ଇଏଟା ସବୁଥିରୁ ସାନ, ଏଇଟା କ'ଣ ଗୋଟେ ଲେଖୁଛି।
ଆଚ୍ଛା, ସେତେବେଳେ ଗୀତ ପାଇଁ ବି ମନା କରୁଥିଲେ, ଲେଖା ପାଇଁ ବି ମନା କରୁଥିଲେ।
ଆଜ୍ଞା।
କିନ୍ତୁ କେମିତି ପୁଣି ପରବର୍ତ୍ତୀ ସମୟରେ ଆପଣ ବାହାରିକି ଆସିଲେ, ବୁଝେଇଲେ ତାଙ୍କୁ?
ତାଙ୍କୁ ବୁଝେଇନି, ବାହାଘର ପରେ ମୁଁ ଯେତେବେଳେ ମୁଁ ବୁଝି ଯାଇଥିଲି।
ଆପେ ବୁଝିଗଲେ।
ଯେତେବେଳେ ବାହାଘର ପରେ ଇଏ ଦେଖିଲେ, ଇଏ କହିଲେ ଯେ ତୁ କର, ତୁ କର, ଆଉ ମୁଁ ଅଛି, ତୁ କର।
ଓକେ ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ ଆମେ କିଛି ସମୟ ପୂର୍ବରୁ ଯେ ସେ ୟୁନିସେଫ୍ ପାଇଁ ଆପଣ ଯେଉଁ ଲେଖିଥିଲେ ଏବଂ କମ୍ପୋଜ କରିଥିଲେ, ସେ ବିଷୟରେ ଆମକୁ ଟିକେ କହିବେ।
ଏଇଟା ଆକ୍ଚୁଆଲି ଓଡ଼ିଶା ପୋଲିସର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ପରୀ ପାଇଁ କଥାଟିଏ, ଗର୍ଲ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ଉପରେ ଏଇଟା ଥିଲା କ୍ୟାମ୍ପେନ୍। ୟୁନିସେଫ୍ ଆଉ ଓଡ଼ିଶା ପୋଲିସ ଦୁଇ ଜଣଙ୍କର କୋଲାବୋରେସନରେ ହେଇଥିଲା ଗୋଟେ ପ୍ରୋଗ୍ରାମ। ତା ଉପରେ ମୁଁ ଦୁଇଟି ଗୀତ ଲେଖିଥିଲି, ତାକୁ କମ୍ପୋଜ କରିଥିଲି ଆଉ ତାକୁ ଗାଇଥିଲି। ମେନ୍ ଜିନିଷ କ'ଣ ହୁଏ କି ଆମର, ଆପଣ ଯଦି ଦେଖିବେ ଗର୍ଲ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ଯଦି ଦେଖିବେ, 92% ହେଉଛନ୍ତି ତାଙ୍କର ପରିଚିତ ଲୋକ, ତାଙ୍କ ଫ୍ୟାମିଲି ମ୍ୟାନ୍। ତ ମାଟାକୁ ବହୁତ ସଚେତନ ହେବାର ଅଛି, ଝିଅକୁ ସଚେତନ କରିବାର ଅଛି। ଝିଅ କ'ଣ, ଆଜିକାଲି ପୁଅମାନେ ବି ଗୋଟେ ମାନେ ଡେଞ୍ଜର ଜୋନ୍ରେ ଗଲେଣି, ତ ସେମାନଙ୍କୁ ଛୋଟବେଳୁ ସଚେତନ କରିବାର ଅଛି। ତ ତାରି ଉପରେ ଥିଲା ସେଇ ପ୍ରୋଗ୍ରାମଟା। ମୁଁ ସେଥିରେ କମ୍ପୋଜ କରିଥିଲି, ଲେଖିଥିଲି ଆଉ ଗାଇଥିଲି।
ଠିକ୍ ଅଛି ମ୍ୟାଡ଼ାମ୍, କଥା ବହୁତ ହେଲେଣି, କିନ୍ତୁ ୟା ଭିତରେ ଟିକେ ଗୀତ ପାଇଁ ଆଉ ଟିକେ ଦି ଲାଇନ୍ ଗୀତ ଶୁଣିବା ପାଇଁ ଇଚ୍ଛା ଅଛି। କିଛି ବି ଆପଣଙ୍କର
ପରି ପାଇଁ କଥାଟିଏ ଗୀତଟି ଗାଉଛି।
ଚଳିବ, ପରି ପାଇଁ ହଉ ବା ଯାହା ବି ଆପଣଙ୍କର ଗୋଟେ ଭଲ ଗୀତ ମନେ ଥିବ, ସେଇଥିରୁ ଦି ଲାଇନ୍ ଗାଇ ଦିଅନ୍ତୁ।
ଆଚ୍ଛା, ମୁଁ ସେଇ ଯୋଉଟା କରିଥିଲି ସେଇଟା ହିଁ ଇଏ କରିଦେଉଛି। ପରି ପାଇଁ କଥାଟିଏ କହିବି ମୁଁ, ପରି ପାଇଁ ଗୀତଟିଏ ଗାଇବି ମୁଁ, ପରି ପାଇଁ କଥାଟିଏ କହିବି ମୁଁ, ପରି ପାଇଁ ଗୀତଟିଏ ଗାଇବି ମୁଁ, ପରୀର ସୁରକ୍ଷା ତା ଜୀବନ ରକ୍ଷା ମୋହରି ହାତରେ କରିବି ମୁଁ, ପରି ପାଇଁ କଥାଟିଏ, ପରି ପାଇଁ କଥାଟିଏ, ପରି ପାଇଁ କଥାଟିଏ, ପରି ପାଇଁ କଥାଟିଏ, ଏମିତି ଥିଲା ଗୀତଟି।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡାମ।
ଧନ୍ୟବାଦ।
ଅନେକ ଗୁଡ଼ିଏ ବହି ମଧ୍ୟ ମ୍ୟାଡାମ ଆପଣ ଲେଖିଛନ୍ତି ସେ?
ମୋର ଚାରିଟି ବହି ବାହାରିଛି, ଆଉ ତିନିଟା ବହି ବାହାରିବାର ମାନେ ଆସୁଛି।
ଆଗକୁ ଆସୁଛି।
ଆଗକୁ ଆସୁଛି। ଆଉ ଦୁଇଟି ଶିଶୁ କବିତା ଆଉ ଦୁଇଟି ଏଇ ଯୋଉ ଲେଖା ଗୁଡ଼ିକ ଲେଖୁଛି ତାର ସଂକଳନ ବାହାରିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ଗୋଟେ ମେମୋରି, ସେ ବହି ଉନ୍ମୋଚନ ହଉ କିମ୍ବା କିଛି ଗୋଟେ ସେମିତି ମେମୋରି ଅଛି ଆପଣଙ୍କୁ ନେଇକି?
ନିଶ୍ଚୟ। ମୋର ଶିଶୁ କବିତା ଗୋଟେ ପାଇଥିଲା ଆପଣଙ୍କର ରାଜଧାନୀ ପୁର ଯେଉଁ ପୁସ୍ତକ ମେଳା ପୁରସ୍କାର, ସେଟା ଗୋଟେ ବହୁତ ସମ୍ମାନନୀୟ ଇଏ ଥିଲା। ଆଉ ବହି ଉନ୍ମୋଚନ ମୁଁ ବହୁତ ଜାଗାରେ ଜାଣିନଥିବି, ଲୋକ ଆସିକିରି ଯେତେବେଳେ କହନ୍ତି, "ମ୍ୟାଡ଼ାମ୍, ଏଥିରେ ଗୋଟେ ସିଗ୍ନେଚର କରିଦେବେ, ଗୋଟେ ଅଟୋଗ୍ରାଫ ଦେବେ", ତ ମ୍ୟାଡ଼ାମ୍ ମୋତେ ବହୁତ ଖୁସି ଲାଗେ। ଆଉ ମୋର ଗୋଟେ ବହିଟିଏ ଅଛି, ଗାଡ଼ି ଧାଇଁଥିଲା କଲିକତାକୁ, ତାକୁ ନେଇକରି ଗୋଟେ ସ୍ମୃତି ମୁଁ କହୁଛି। ସେ ବହି ମୁଁ ସେଇ ଲେଖିଥିଲି, ସେଇଟା ଗୋଟେ କବିତାଟିଏ ବାହାରିଥିଲା, ଛୁକୁ ଛୁକୁ ଗାଡ଼ି ଧାଉଁଥିଲା କଲିକତାକୁ, ବାଟରେ ପଡ଼ିଲା ନଈ, ନଈରେ ମାଛଟେ ଫୁକୁରୁ ଫୁକୁ ହସିଦେଲା ମୋତେ ଚାହିଁ। ଏମିତି କରିକିରି କବିତାଟି ପୁରା ଥିଲା ଯେ ଟ୍ରେନ୍ ଯାଉଛି, ଟ୍ରେନ୍ ସାଙ୍ଗରେ ଛୋଟ ପିଲାଟିଏ କ'ଣ ଦେଖୁଛି, ତାକୁ ନେଇକରି କବିତାଟି ଥିଲା। ସେ କବିତାଟି ଗୋଟିଏ ପେପରରେ ବାହାରିଥିଲା। ତ ମୋତେ 3-4 ମାସ ପରେ ଗୋଟେ ଚିଠିଟେ ଆସି ପହଞ୍ଚିଲା ଯେ ସେଥିରେ ଫୋନ୍ ନମ୍ବର ନଥିଲା। ସେ କବିତା ତଳେ ଯେଉଁ ବାହାରିଥିଲା ତା ତଳେ ଫୋନ୍ ନମ୍ବର ନଥିଲା। ତ ଗୋଟେ ଚିଠିଟେ ଆସି ପହଞ୍ଚିଲା, ଆଉ "ମ୍ୟାଡ଼ାମ୍, ମୁଁ ଭଦ୍ରକର ଅମକ ଲୋକ ଲେଖିଛି, ଆଉ ଆପଣଙ୍କର ଗୋଟେ କବିତାଟେ ବାହାରିଥିଲା, ଛୁକୁ ଛୁକୁ ଗାଡ଼ି ଧାଇଁଥିଲା କଲିକତାକୁ, ତାପରେ ମୋର ଆଉ ମନେ ନାହିଁ। ଆଉ ସେ କବିତାଟି ଗାଇଲେ ବା ପଢ଼ିଲେ ମୋ ନାତି ଖାଉଥିଲା, ଶୋଉଥିଲା, ସବୁକିଛି କରୁଥିଲା। ଆଉ ଅନଫର୍ଚୁନେଟଲି ମୋର ସେ ପେପରଟି ହଜିଯାଇଛି। ଟିକେ ମୁଁ ଆଉ ଗୋଟିଏ ଏନଭଲପ୍ ପଠେଇଛି, ଆପଣ ଟିକେ ତା ଦେହରେ ସେ କବିତାଟି ଲେଖିକି ଦେବେ କି?" ତ ମୁଁ ସେଇ ବହିର ପଛପଟେ ସେଇ ଚିଠିଟିକି ରଖିଛି।
ଓ ୱାଓ, ବହୁତ ହି ସୁନ୍ଦର ସ୍ମୃତି।
ବହୁତ ସୁନ୍ଦର ସ୍ମୃତି। ଆଉ ଆପଣଙ୍କ ସହିତ ଆଲୋଚନା କରିକି ବି ସମୟ କେତେବେଳେ କଟିଗଲା ମ୍ୟାଡ଼ାମ୍ ଜଣା ପଡ଼ିଲାନି। Thank you so much, ବହୁତ ବହୁତ ଧନ୍ୟବାଦ, ଆଜି ପ୍ରଣାମ ଓଡ଼ିଶାରେ ଅତିଥି ହିସାବରେ ଆସିଥିଲେ ଏବଂ ଆଲୋଚନାରେ ଯୋଗ ଦେଇଥିବାରୁ।
Thank you, thank you.
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନିହାତି ଆମେ ଆଲୋଚନା କରିଥିଲେ, ଆମ ସହିତ ଛନ୍ଦା ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ଜୀବନ ବିଷୟରେ, ତାଙ୍କ ପ୍ରଫେସନାଲ କ୍ୟାରିୟର ବିଷୟରେ ଆଲୋଚନା କରିଥିଲେ। ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।